ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େ ନାହିଁ, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ସାରା ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫ୍ରେ ଆପଣ ଖୁସିରେ ରହିପାରିବେ। ଏବଂ ସବୁବେଳେ ମନେ ରଖନ୍ତୁ, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଲାଇକ୍, କମେଣ୍ଟ ନିଶ୍ଚୟ ଦିଅନ୍ତୁ, ଯେଉଁଦ୍ୱାରା କି ଆମମାନଙ୍କୁ ଖୁସି ଲାଗିବ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ଆପଣମାନେ ନେଇକି ଅପଲୋଡ଼ କରିବା ପାଇଁ। ତ ଆଜି ଆମେ ଆରମ୍ଭ କରିବା ପାଇଁ ଯାଉଛେ, ଯେଉଁ ଯେମିତି ଜାଣିଛନ୍ତି ଆପଣମାନେ, ଶନି ଅଲରେଡ଼ି ମାର୍ଗୀ ହେଇଯାଇଛନ୍ତି 18 ତାରିଖ ପାଖରୁ। କ'ଣ ରହିବ ମକର ରାଶିର ହାଲ, ସେଇ ବିଷୟରେ ଆମେ ଆଲୋଚନା କରିବା। ଯେମିତି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ମକର ରାଶିର ଜାତକମାନଙ୍କର ଶନିଦେବ ହେଉଛନ୍ତି ଲଗ୍ନରେ ଦ୍ୱିତୀୟ ଭାବରେ ତାଙ୍କର ସ୍ୱାମୀ, ଏବଂ କୁଣ୍ଡଳୀର ଯଦି ଆପଣଙ୍କର ଲଗ୍ନର ଦ୍ୱିତୀୟ ଭାବରେ ଯଦି ରହୁଛନ୍ତି, ତାହେଲେ ତାଙ୍କର ଚରିତ୍ର, ଦୀର୍ଘାୟୁ, ବ୍ୟକ୍ତିତ୍ୱ, ପରିବାର, ଧନ, ଭାଷା ଏସବୁ ଜିନିଷର କ'ଣ ରହିବ ହାଲ। ଏବଂ ତାପରେ ଆଉ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଯଦି ଆପଣ ଜଣେ ଛାତ୍ର, ତାହେଲେ ଏଇ ବର୍ଷ ଆପଣ ଦେଖିବେ ଉଚ୍ଚଶିକ୍ଷା ପାଇଁ ଆପଣ ବିଦେଶ ଯାଇପାରନ୍ତି। କିନ୍ତୁ ଯଦି ଆପଣ ଟ୍ରାଏ କରୁଛନ୍ତି କୌଣସି ବିଜନେସ୍ରେ, ପାଠପଢ଼ାରେ ଆପଣ ଭଲ ପଢ଼ିକି ବିଜନେସ୍ରେ ଲାଗିବା ପାଇଁ କିମ୍ବା ଦୂର ସ୍ଥାନକୁ ଯିବା ପାଇଁ କିମ୍ବା ବାହାର ଜାଗାକୁ ଯିବା ପାଇଁ, ବିଜନେସ୍ କଣ୍ଟ୍ରିକୁ ଯିବା, ବିଦେଶକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ବର୍ଷ ଆପଣଙ୍କର ବହୁତ ଭଲ ଅଛି। ତା ସହିତ ଏବେଠୁ ସମୟ ବହୁତ ଭଲ ଆସିଯାଇଛି। ଏବେ ଆପଣ ଚାହିଁବେ ଯଦି ନିଶ୍ଚିତ ଆପଣ ବାହାରକୁ ଯାଇପାରିବେ, ଆଉଟ୍ ଅଫ୍ କଣ୍ଟ୍ରି ମଧ୍ୟ ଯାଇକି ପାଠପଢ଼ା କମ୍ପ୍ଲିଟ୍ କରିପାରିବେ। ତା ସହିତ ଆଉ ଗୋଟେ ଦେଖାଯାଉଛି କି ଆପଣଙ୍କର ଖର୍ଚ୍ଚ ଶନିଦେବ ଯେହେତୁ ଆପଣଙ୍କର ମାର୍ଗୀ ହେଇସାରିଛି, ସେଥିପାଇଁ ଟିକେ ଖର୍ଚ୍ଚକୁ କଣ୍ଟ୍ରୋଲ କରନ୍ତୁ। ଯଦି ଆପଣ ଖର୍ଚ୍ଚକୁ କଣ୍ଟ୍ରୋଲ ନ କରିବେ, ତାହେଲେ ଅନନେସେସରି ଧନ ଆପଣଙ୍କର ଖର୍ଚ୍ଚ ହେଇଯିବ, ଯେଉଁଦ୍ୱାରା କି ଆପଣ ଅସୁବିଧା ସମ୍ମୁଖୀନ ହେବେ ପର ଷ୍ଟେପ୍ରେ। ଯେତେବେଳେ ଆପଣଙ୍କୁ ଦରକାର ଥିବ ଧନ, ସେତେବେଳେ ଆପଣଙ୍କ ପାଖରେ ଧନ ସମସ୍ୟା ଥିବ, ଧନ ନଥିବ। ତ ଚେଷ୍ଟା କରନ୍ତୁ ଖର୍ଚ୍ଚକୁ ଟିକେ ଲିମିଟ୍ କରିବା ପାଇଁ। ତା ସହିତ ଏମିତି ସମୟ ନ ଆସୁ ଯେମିତି ଆପଣଙ୍କ ପାଖରେ ଗୋଟେ କାର୍ଯ୍ୟ କରିବା ପାଇଁ ପାଖରେ ଟଙ୍କା ନଥିବ। ତ ଚେଷ୍ଟା କରନ୍ତୁ ଖର୍ଚ୍ଚକୁ ଟିକେ ଲିମିଟ୍ କରିବେ। ଏବଂ ତା ସହିତ ଯଦି ଖର୍ଚ୍ଚ ଅନନେସେସରି ହେଉଛି, ଗୋଟେ ଫେଙ୍ଗସୁଇ କଏନ୍ ଆପଣ ପର୍ସରେ ରଖନ୍ତୁ। ଯଦି ଆପଣ ଚାହିଁବେ, ଆପଣ ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ, ପର୍ସରେ ଗୋଟେ ଫେଙ୍ଗସୁଇ କଏନ୍, ଆପଣ ଚାଇନିଜ୍ର କଏନ୍ ବହୁତ ପ୍ରସିଦ୍ଧ, ଯେଉଁଟାକି ଆଜିକା ଡେଟ୍ରେ ଆପଣ ଅନଲାଇନ୍ରେ ପାଇଯିବେ। ତିନିଟି କଏନ୍ ବନ୍ଧା ହେଇଥିବ ଗୋଟେ ରେଡ୍ ବର୍ଡର, ରେଡ୍ କଲର୍ ରିବନରେ, ସେ ରିବନଟିକୁ ବାନ୍ଧନ୍ତୁ। ବନ୍ଧା ହେଇଥିବ ସେ କଏନ୍ରେ ଦେଖିବେ, ଆପଣ ବାନ୍ଧିବା ଦରକାର ନାହିଁ। ଆଉ ଯଦି ସେଇ କଏନ୍ଟିକୁ ଆପଣ ପର୍ସରେ କିମ୍ବା ଘରେ ଯଦି ଆପଣ ରଖୁଛନ୍ତି, ଘରେ ତ ଧନ ସମ୍ପତ୍ତି ବଢ଼ିବ, ତା ସହିତ ଆପଣ ଅନନେସେସରି ଯେଉଁ ଖର୍ଚ୍ଚ ହୋଇଯାଉଛି, ତାହେଲେ ସେଇ ଖର୍ଚ୍ଚ ଗୁଡ଼ିକ ଲିମିଟ୍ ହେଇଯିବ। ଏବଂ ତା ସହିତ ଦେଖିବେ ଆପଣଙ୍କର ଯେଉଁ ଖର୍ଚ୍ଚ ଗୁଡ଼ାକ ଆଉ ଏତେ ମାତ୍ରାରେ ଖର୍ଚ୍ଚ ହେବନି, ନିଶ୍ଚିତ ଖର୍ଚ୍ଚ ଲିମିଟ୍, ଆପଣ ଆଉ ଏତେ ଟଙ୍କା ଖର୍ଚ୍ଚ କରିବେ, ଯେତିକି ଦରକାର ସେତିକି ଟଙ୍କା ଖର୍ଚ୍ଚ କରିବେ। ଏବଂ ସମୟ ଯେହେତୁ ଶନିଙ୍କର ଟିକେ ସମୟ ଖରାପ, ଆପଣଙ୍କର ଟିକେ ସମୟ ଖରାପ ଚାଲିଛି, ସେଥିପାଇଁ ଟିକେ ଜଗି ଜଗି ଚଳନ୍ତୁ। ଅନନେସେସରି ଧନ ଗୁଡ଼ିକୁ ଟିକେ ଲିମିଟ୍ରେ ଖର୍ଚ୍ଚ କରନ୍ତୁ, ଯେଉଁଦ୍ୱାରା କି ଆପଣ ଅସୁବିଧା ପରେ ନ ପଡ଼ିପାରିବେ। ଏବଂ କ୍ୟାରିୟର ଯଦି ଆମେ ଦେଖିବା, କ୍ୟାରିୟରରେ ନିଶ୍ଚିତ ଆପଣ ଏ ବର୍ଷ ବହୁତ ଭଲ ଅଛି। ତା ସହିତ ସମୟ ବି ମଧ୍ୟ ଆଗକୁ ବହୁତ ଭଲ ଆସୁଛି। ଏବଂ ଯଦି ଆପଣ ବିଜନେସ୍ କରୁଥିବେ, ନିହାତି ବିଜନେସ୍ରେ ଟିକେ ପ୍ରଗତି ହେବ ଏବଂ ତା ସହିତ ଧନ ଆପଣଙ୍କ ପାଖକୁ ଟିକେ ଆସିବ, ଯେଉଁଟାକି ଭଲ ଦେଖାଯାଉଛି କି ଧନ ସୋର୍ସ ଟିକେ ଆପଣଙ୍କ ପାଖକୁ ଏବେ ଆସିବ। ତା ସହିତ ଆପଣ ଯଦି ଚାକିରି କରୁଥିବେ, ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ କି ପ୍ରାଇଭେଟ୍ ସେକ୍ଟର ହଉ, ନିଶ୍ଚିତ ଆପଣଙ୍କ ଟିକେ ଉନ୍ନତି ଆସିବ ଏବଂ ଜବ୍ର ପ୍ରମୋସନ୍ ମଧ୍ୟ ମିଳିବାର ସୂଚନା ମିଳୁଛି। ଯଦି ଚାହିଁବେ ଟିକେ କର୍ମ ଯଦି ଠିକ୍ କରିବେ କିମ୍ବା ଆପଣ ବସ୍କୁ ଯଦି ଠିକ୍ ରିଲେସନ୍ ରଖିବେ କିମ୍ବା ଆପଣ ଉପର ଅଫିସରକୁ ଯଦି ଠିକ୍ ରଖିଥିବେ, ନିଶ୍ଚିତ ଆପଣଙ୍କୁ ଏ ବର୍ଷ ଆପଣଙ୍କୁ ପ୍ରମୋସନ୍ ମିଳିବ। ତା ସହିତ ଆପଣ ବୁଦ୍ଧି ବିବେକ ହେଇକି କାମ କରନ୍ତୁ। କୌଣସି କାର୍ଯ୍ୟସ୍ଥଳ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣ ମାନ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ହେବ। ଯଦି କୌଣସି ସେକ୍ଟର ଆପଣ କାମ କରୁଛନ୍ତି, ନିଶ୍ଚିତ ସମ୍ମାନିତ ହେବେ, ଲୋକମାନେ ଆପଣଙ୍କ କାମକୁ ପ୍ରଶଂସା କରିବେ। ଏବଂ ମନେ ରଖନ୍ତୁ, ବାଦ ବିବାଦରୁ ଦୂରରେ ରୁହନ୍ତୁ। ଆପଣଙ୍କୁ ଗୋଟେ ସଜେସନ୍ ମୁଁ କହୁଛି, ମନେ ରଖନ୍ତୁ, କେବେ ବି ବାଦ ବିବାଦରେ ଫସିବା ପାଇଁ ଚେଷ୍ଟା କରନ୍ତୁନି, ନହେଲେ ଆପଣ କୋର୍ଟ କଚେରୀ ପର୍ଯ୍ୟନ୍ତ ଯାଇପାରନ୍ତି। ତ ଚେଷ୍ଟା କରନ୍ତୁ ଏସବୁ ଜିନିଷରୁ ଟିକେ ଦୂର ରହିବା ପାଇଁ। ଯଦି ସେମିତି ସମସ୍ୟା ଉପୁଜେ କିମ୍ବା ଯେମିତି ଯଦି କଳି ଝଗଡ଼ା କେଉଁଠି ଆରମ୍ଭ ହୁଏ କିମ୍ବା ଆପଣ ସେମିତି ସିଚୁଏସନରେ ସାଇଲେଣ୍ଟ ରୁହନ୍ତୁ। ତା ସହିତ ସେଠାରୁ ପଳେଇ ଯିବା ପାଇଁ ଚେଷ୍ଟା କରନ୍ତୁ, ଯେମିତି ସେ ସମସ୍ୟାଟା ନ ବଡ଼ ହଉ, ବଡ଼ ହେଇକି ସମସ୍ୟାଟା କୋର୍ଟ କଚେରୀ ପର୍ଯ୍ୟନ୍ତ ନଯାଉ, ଯେଉଁଦ୍ୱାରା କି ଆପଣଙ୍କ ଚାକିରି କିମ୍ବା ଆପଣଙ୍କ କ୍ୟାରିୟର ପ୍ରତି ଇମ୍ପାକ୍ଟ ପକାଇବ, ଯେଉଁଦ୍ୱାରା କି ହୁଏତ ଆପଣ ଚାକିରି ମଧ୍ୟ ଚାଲିଯିବାର ସମ୍ଭାବନା ଅଛି। ତ ଚେଷ୍ଟା କରନ୍ତୁ ଏସବୁ ଜୀବନ ଜିନିଷକୁ ଟିକେ ଆଡ଼େଇବା ପାଇଁ। ତା ସହିତ ଆପଣ ମନେ ରଖନ୍ତୁ, ଯଦି ଆପଣ ପାରୁଛନ୍ତି ପ୍ରତ୍ୟେକ ଦିନ ହନୁମାନ ମନ୍ଦିର ଯାଆନ୍ତୁ, ହନୁମାନ ଚାଳିଶା ବହି ପଢ଼ନ୍ତୁ, ଯେଉଁଦ୍ୱାରା କି ଆପଣ ଲାଇଫ୍ରେ ଦେଖିବେ ନିଶ୍ଚିତ ଆପଣଙ୍କର ସକ୍ସେସ୍ ପାଇବେ। ଏବଂ ହନୁମାନ ଚାଳିଶା ଡେଲି ଯଦି ପାଠ କରିପାରିବେ ବହୁତ ଭଲ କଥା। ଯଦି ଡେଲି ନ ପଢ଼ି ପାରୁଛନ୍ତି, ଶନିବାର ମଙ୍ଗଳବାର ନିଶ୍ଚିତ ପଢ଼ନ୍ତୁ। ଏବଂ ଗୋଟେ ଟିପ୍ସ କହୁଛି, ମନେ ରଖନ୍ତୁ, ସେ ଟିପ୍ସଟି କରନ୍ତୁ, ଦେଖିବେ ଆପଣଙ୍କର ଲାଇଫ୍ ଆହୁରି ଖୁସି ରହିବେ। ଗୋଟେ ନଡ଼ିଆ ଆପଣ ନେବେ, ଯେଉଁ ନଡ଼ିଆରେ ନିହାତି ଜଟା ଥିବ, ସେଇଭଳିଆ ଜଟାକୁ ଆପଣ ମୁଣ୍ଡ ଚାରିପଟେ 7 ଥର ବୁଲେଇକି ଜଳରେ ଯେଉଁ ଭାସି ହେଉଥିବ ନଦୀରେ ଟିକେ ଭସେଇ ଦେବେ, ଯେଉଁଦ୍ୱାରା କି ଆପଣ ସମସ୍ୟା ଦୂର ହେବ। ତା ସହିତ ହନୁମାନ ଚାଳିଶା ବହି ନିଶ୍ଚିତ ଡେଲି ପଢ଼ନ୍ତୁ ଏବଂ ସ୍ୱାସ୍ଥ୍ୟକୁ ଟିକେ ସଚେତନ ରୁହନ୍ତୁ, ଦେହକୁ ଟିକେ ସଚେତନ ରଖନ୍ତୁ, ବ୍ୟାୟାମ ନିୟମିତ କରନ୍ତୁ ଏବଂ ଖାଇବା ପିଇବା ଯେଉଁ ଖାଉଛନ୍ତି ଟିକେ ଦେଖିକରି ଖାଆନ୍ତୁ। ଅନନେସେସରି ତେଲ ଜିନିଷ, ଫାଷ୍ଟଫୁଡ଼୍ ଏବଂ ଅନନେସେସରି ଜିନିଷ ଖାଆନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କ ଦେହ ଖରାପ ହେଇପାରେ। ତ ଚେଷ୍ଟା କରନ୍ତୁ ଦେହକୁ ଜଗିବା ସହିତ ଆପଣଙ୍କର ଖାଦ୍ୟକୁ ମଧ୍ୟ ଟିକେ ଜଗନ୍ତୁ ଏବଂ ଶରୀରକୁ ଡେଲି ଡେଲି ଟିକେ ବ୍ୟାୟାମ କିମ୍ବା କିଛି ଯୋଗ ପ୍ରାଣାୟାମ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ଦେହ ମଧ୍ୟ ଭଲ ରହିବ। ଏବଂ ସମୟ ଆପଣ ମକର ରାଶିରେ କହିବା ପାଇଁ ଗଲେ ବହୁତ ଭଲ ଆସୁଛି, କିନ୍ତୁ ଆପଣ କର୍ମ ଅନୁସାରେ ଫଳ, ଯଦି କର୍ମ ଠିକ୍ ରଖିଥିବେ ସବୁ ଜିନିଷ ଠିକ୍ ଠାକ୍ରେ ଚାଲିବ। ଏବଂ ଭଗବାନଙ୍କୁ ଭଲ ଭାବକୁ ସବୁବେଳେ ଦର୍ଶନ କରନ୍ତୁ, ତା ସହିତ ଶନି ମନ୍ଦିର ଯାଆନ୍ତୁ ଏବଂ ହନୁମାନ ମନ୍ଦିର ଯାଆନ୍ତୁ, ଯେଉଁଟାକି 3 ଜଣଙ୍କର କୃପା ଆପଣଙ୍କ ଉପରେ ରହିବ ଏବଂ ଲାଇଫ୍ ଆପଣଙ୍କ ସୁରୁଖୁରୁରେ ଚାଲିଯିବ। ଏବଂ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ, ଯେଉଁଦ୍ୱାରା କି ଆମମାନଙ୍କୁ ଖୁସି ଲାଗିବ। ନୂଆ ନୂଆ କାମ, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ପାଇଁ ନେଇକରି ଆସିବୁ। ଏବଂ ଭଲରେ ରୁହନ୍ତୁ, ଧନ୍ୟବାଦ।